2019ରେ ଯେଉଁ ଆମର ସିନିୟର ନ୍ୟାସନାଲ୍ ଘଟିଥିଲା ବିଶାଖାପାଟଣାରେ ଯେଉଁଟା ହେଇଥିଲା, ସେଇଠି ମୋର 26ରେ ମୁଁ 89 କ୍ୟାଟେଗୋରୀରେ ରିପ୍ରେଜେଣ୍ଟ କରିଥିଲି ଓଡ଼ିଶାକୁ। ସେଇଠି ମୋର ଡୋପ୍ ଟେଷ୍ଟ ହେଇଥିଲା ଆଫ୍ଟର କମ୍ପିଟିସନ୍, ଯେଉଁଥିରେ କି ସାରମ୍ ବୋଲି ଗୋଟେ ପ୍ରଡ଼କ୍ଟରେ ସେଇଟାକୁ ଆଇଡେଣ୍ଟିଫାଇ ହେଇଛି ଆଉ ସେଇଟା ଫାଇନାଲି କାଲି ଏଇଟାକୁ ପବ୍ଲିଶ କରାହେଇଛି। କିନ୍ତୁ ମେ ମାସରେ ମୋତେ ୟା ବିଷୟରେ ଇଣ୍ଟିମେସନ୍ ଆସିଥିଲା କି ଆପଣଙ୍କର ସବଷ୍ଟାନ୍ସରେ ଏମିତି ଏମିତି ଆସିଛି ୟୁରିନ୍ରେ। ତ ତାକୁ ଧରିକି ମୁଁ ଆଗକୁ କାରବାଇ କରିଛି। ଆଉ ଆଗାମୀ ଦିନରେ ଯାହା ବି ଏଇଟା ଯେଉଁ କାଲି ଯେଉଁଟା ପବ୍ଲିଶ ହେଇଛି, ସେଇଟା ପ୍ରୋଭିଜନାଲି ବ୍ୟାଣ୍ଡ ଆମକୁ କରାଯାଇଛି, ସସ୍ପେଣ୍ଡ କରାଯାଇଛି, ତାକି ଆମେ ଆମର ରିଭ୍ୟୁ ଆମେ ଦେଇପାରିବୁ, ଆମେ ଆମର ଫାଇଟ୍ ବି କରିପାରିବୁ ଆଉ ନାଡ଼ାକୁ ଆମେ ଆପିଲ୍ ବି କରିପାରିବୁ କି ଆମର ଯେଉଁ ପ୍ରଡ଼କ୍ଟ ଉପରେ ଆମକୁ ବ୍ୟାନ୍ କରାଯାଇଛି, ତାକୁ ଧ୍ୟାନ ଦେଇକିରି ଆମେ ତାକୁ ଯଦି ଆମେ ପ୍ରୁଭ୍ କରିପାରୁଛୁ, ଦେନ୍ ଆମକୁ ସେଇଟାକୁ ମାନେ ବ୍ୟାନ୍ ପିରିୟଡ଼ଟା ଆମର ରିଡ୍ୟୁସ୍ ହେଇପାରିବ। 2018ରେ ସେ ପ୍ରଡ଼କ୍ଟ ଉପରେ କୌଣସି ପ୍ରକାର ବ୍ୟାନ୍ ନଥିଲା, ବଟ୍ 2019ର ବ୍ୟାନ୍ ଲିଷ୍ଟରେ, ଯେଉଁ ନାଡ଼ାର ବ୍ୟାନ୍ ଲିଷ୍ଟରେ ସେଇଟାକୁ ପ୍ରୋହିବିଟେଡ଼ ଲିଷ୍ଟରେ ପକାହେଇଛି, ଯେଉଁଟାକି ସାରମ୍ ବୋଲି କୁହାଯାଏ, SARM। ତ ସେଇ ପ୍ରଡ଼କ୍ଟଟାକୁ ଆମେ ଆଜ୍ ଏ ସପ୍ଲିମେଣ୍ଟ ଭାବରେ ଆମେ ନେଉଥିଲୁ, କିନ୍ତୁ ଆମର କୌଣସି ପ୍ରକାର ଇଣ୍ଟିମେସନ୍ ନଥିଲା ଯେ ଆମେ ଷ୍ଟେରଏଡ଼ ହିସାବରେ ଆମେ ସେଇଟା ଖାଉଥିଲୁ। ତ ସେଥିପାଇଁ ବୋଲିକିରି ତାପରେ ଯେଉଁ ସମୟରେ ଆମକୁ ଜଣାପଡ଼ିଲା ଯେ ଏଇଟା ବ୍ୟାଣ୍ଡ ଲିଷ୍ଟରେ ଅଛି ଜାନୁଆରୀରେ, ତ ଆମେ ତୁରନ୍ତ ସେଇଟାକୁ ବନ୍ଦ କରିକି, ଆମେ ଇଗ୍ନୋର କରିକିରି ଆମେ ଆମର ଟ୍ରେନିଂକୁ ଜାରି ରଖିଲୁ। ବଟ୍ ତାର ଯେଉଁ ଏଫେକ୍ଟ, ସେଇ ଯେଉଁ ମେଡ଼ିସିନର ଏଫେକ୍ଟ ଆମ ବଡ଼ିରେ ରହିଲା ବହୁତ ଦିନ କାଳ, ଯେଉଁଟାକି ଆମେ ଫେବୃଆରୀରେ ଯେଉଁ ସମୟରେ ଆମେ କମ୍ପିଟିସନ୍ କଲୁ, ତାପରେ ବି ଆମେ ଡୋପ୍ ଟେଷ୍ଟ ଦେଲା ପରେ ବହୁତ ଦିନ ଗ୍ୟାପ୍ରେ ବି, ଆରାଉଣ୍ଡ ମାସେ ଉପରେ ଆମର ଡୋପ୍ ଟେଷ୍ଟ ବଡ଼ି କମ୍ପିଟିସନ୍ ପରେ ବି ଆମର ଡୋପ୍ ଟେଷ୍ଟ ଯେତେବେଳେ ହେଲା, ସେଇ ସମୟରେ ଆମର ଡୋପ୍ ପଜିଟିଭ୍ ହେଇଛୁ। ମାନେ ସ୍ପେଶାଲି ମୋର ଏଇଟା ହେଇଛି। ଆଉ ଏମିତି ସାରମରେ ବହୁତ ଜଣ ଧରା ପଡ଼ିଛନ୍ତି। Not only ମାନେ ମୋର ଜଣଙ୍କର ଏଇଟା କେସ୍ ନୁହଁ, ବହୁତ ଜଣ ଧରା ପଡ଼ିଛନ୍ତି। ଆରାଉଣ୍ଡ ମୁଁ ଯେତିକି ଜାଣିଛି, ଏପର୍ଯ୍ୟନ୍ତ ଗୋଟେ 20-22 ଜଣ ଆମର ୱେଟ୍ ଲିଫ୍ଟର୍ସ ଧରା ପଡ଼ିଛନ୍ତି। ଆଉ ପର୍ଟିକୁଲାରଲି ଗୋଟେ ସେଥିରୁ ବୋଧେ 15ରୁ 17 ଜଣ ଖାଲି ସେ ସାରମ ପ୍ରଡ଼କ୍ଟରେ ଧରା ପଡ଼ିଛନ୍ତି। ତ ତେଣୁକରି ମୁଁ ଏବେ ବର୍ତ୍ତମାନ ମୋର ଗୋଟେ ଆଗକୁ ଗୋଟେ ହିଁ ପଦକ୍ଷେପ ରହିବ ଯେ ମୁଁ ମାନେ ଆମର ଫେଡେରେସନକୁ ଆଉ ନାଡ଼ା ପାଖରେ ୱିଥ୍ ଲିଗାଲି ମୁଁ ଆପିଲ୍ କରିବି ଯେ ମୋତେ ଯାହା ବି ମୋ ଉପରେ ଚାର୍ଜେସ୍ ଲାଗିବ ଆଉ ଏଲିଗେସନ୍ ଲାଗିବ, ତାକୁ ମୋର କେରିୟରକୁ ନେଇକି, ଯେଉଁ 17 ବର୍ଷର କେରିୟର ଯେଉଁଟା ମୁଁ କ୍ଲିନ୍ ଚିଟ୍ରେ ଗେମ୍ କରି କରି ଆସିଥିଲି ଆଜି ପର୍ଯ୍ୟନ୍ତ, ତାକୁ ଧ୍ୟାନ ରଖିକିରି ମୋତେ ଯେଉଁ ମୋ ଦ୍ୱାରା ଗୋଟେ ଭୁଲ ହେଇଛି, ସେଇଟାକୁ କନସିଡର କରାଯାଉ, ତାକି ମୋର ବ୍ୟାନ୍ ପିରିୟଡ଼କୁ ରିଡ୍ୟୁସ୍ କରାଯାଉ ବୋଲି। 2018ରେ ମୁଁ ଯେତିକି ସର୍ଭେ କରିଥିଲି, 2018ରେ ସେଇଟାକୁ ବହୁତ ଜଣ ଖାଇକି ଡୋପ୍ ଟେଷ୍ଟ ଦେଇଥିଲେ, ବଟ୍ ସେଇ ଡୋପ୍ ଟେଷ୍ଟରେ କୌଣସି ପ୍ରକାର ପ୍ଲେୟର୍ସ ଆସିନାହାନ୍ତି। ବଟ୍ ସେଇଟାକୁ ଧ୍ୟାନ ରଖିକି ଆମେମାନେ ସେଇଟାକୁ ଖାଇଲୁ, ତାକି ସେଇଟା ଗୋଟେ ସପ୍ଲିମେଣ୍ଟ ଭାବରେ ସେଇଟାକୁ ଆମେ ନେଲୁ। ତେଣୁ ସେଇଟାକୁ 2019 ପର୍ଯ୍ୟନ୍ତ ଆମେ ଖାଉଥିଲୁ। ବଟ୍ ଯେଉଁ ସମୟରେ ଆମକୁ ଜଣାପଡ଼ିଲା 2019ରେ ସେଇଟା ବ୍ୟାଣ୍ଡ ଲିଷ୍ଟରେ ଆସୁଛି, ତୁରନ୍ତ ଆମେ ସେଇଟାକୁ ବନ୍ଦ କରିଦେଇଥିଲୁ। ବଟ୍ ଯେମିତି ମୁଁ ଆପଣଙ୍କୁ କହିଲି ଯେ ଆମର ବଡ଼ିରେ ସେଇଟା ଏଫେକ୍ଟ ରହିଥିଲା, ତେଣୁକରି ଆମକୁ ସେଇଟାରେ ୟୁରିନ୍ରେ ଆମର ସାମ୍ପଲ୍ରେ ଆସିଗଲା। ସେଇଟା ଗୋଟେ ବହୁତ ଖୁସିର ଦିନ ଥିଲା, ଯେଉଁଟାକି 89 କ୍ୟାଟେଗୋରୀରେ ମୁଁ ଗୋଟେ ନ୍ୟାସନାଲରେ ନ୍ୟୁ ରେକର୍ଡ଼ ସହିତ ମୁଁ ମାନେ ଗୋଟେ ଷ୍ଟାଣ୍ଡାର୍ଡ଼ ରେକର୍ଡ଼କୁ ମୁଁ କରିଥିଲି ସେଇଠି। ଆଉ ସେଇଟା ଗୋଟେ ବହୁତ ଖୁସିର ଦିନ ଥିଲା। ବଟ୍ ସବୁଠୁ ବଡ଼ ଦୁଃଖର ଦିନ କି ଏତେ ସବୁ ପରିଶ୍ରମର, ଯେଉଁ ଏତେ ବର୍ଷର ଯେଉଁ ସାକ୍ରିଫାଇସ୍, ପୁରା ସବୁ ଗୁଡ଼ାକ ମୋର ପାଣିରେ ପଡ଼ିଗଲା ଭଳିଆ ଲାଗୁଛି ଏବେ, କାହିଁକିନା ଗୋଟେ ଦାଗ ରହିଗଲା ମୋ ଉପରେ ଯେ ଗୋଟେ ଏଲିଗେସନ୍ ଲାଗିଗଲା ଯେ ଗୋଟେ ଡୋପ୍ ଆପଣ ନେଇଛନ୍ତି ବୋଲିକିରି। ତ ସେଇଟା ବହୁତ ମୋର ଫ୍ୟାମିଲିକୁ ମୋତେ ବହୁତ ଦୁଃଖର ଦିନ ଏଇଟା ଆଜି ମୋ ପାଇଁ ବୋଲିକିରି। ବଟ୍ ମୁଁ ଏଇଟାକୁ ଗୋଟେ ଶିକ୍ଷା ବୋଲି ଭାବିକିରି ମୁଁ କୋପ୍ ଅପ୍ କରିକିରି ଆଗକୁ କେମିତି ମୁଁ ସେଇଟାକୁ ଫାଇଟ୍ କରିକିରି, ନାଡ଼ା ପାଖରେ ମୁଁ ଆପିଲ୍ କରିକିରି, ମୁଁ ନାଡ଼ାଙ୍କୁ ରିକ୍ୱେଷ୍ଟ କରିକିରି ଆଗକୁ ମୁଁ କେମିତି ବଢ଼ିବା ପାଇଁ ଚେଷ୍ଟା କରିବି। ଆଉ ଯେଉଁ ମୋର ମେନ୍ ଟାର୍ଗେଟ୍ ଅଛି ଯେ ଗେମ୍କୁ ମୁଁ କେବେ ବି ଏମିତି ବ୍ୟାନ୍ ହେଇକିରି ଘରେ ବସିକି ମୁଁ ଗେମ୍କୁ କ୍ୱିଟ୍ କରିବାକୁ ଚାହୁଁନି। ମୋର ଇଚ୍ଛା ଥିଲା ଯେ ଷ୍ଟେଜ୍ ଉପରେ ମୁଁ ପ୍ରପର୍ ୱେରେ ସୁ ଖୋଲିକିରି ମୁଁ ମୋର ଗେମ୍କୁ କ୍ୱିଟ୍ କରିବା ପାଇଁ ମୁଁ ସନ୍ନ୍ୟାସ ନେବା ପାଇଁ ମୋର ପ୍ଲାନ୍ ଥିଲା ଆଉ ମୋର ଇଚ୍ଛା ଥିଲା। ତ ବର୍ତ୍ତମାନ ମୁଁ ମୋର ବ୍ୟାନ୍ ପିରିୟଡ଼କୁ ଦେଖିବି ଯେ ମୋତେ କେତେ ବର୍ଷ ପାଇଁ ବ୍ୟାନ୍ ହେଉଛି କିମ୍ବା କେତେ ମାସ ପାଇଁ ବ୍ୟାନ୍ ହେବ କିମ୍ବା କେତେ ବର୍ଷ ପାଇଁ। ତ ତାକୁ ଧରିକିରି ତାକୁ ମୁଁ ଆଗକୁ ମୋର ଟ୍ରେନିଂକୁ ମୁଁ ଏବେ ଜାରି ରଖିଛି। ମୁଁ ମୋର ଟ୍ରେନିଂକୁ ବନ୍ଦ କରିବି ନାହିଁ, ମୋ ପ୍ରାକ୍ଟିସ୍କୁ ମୁଁ ଜାରି ରଖିବି। ଆଉ ତାକୁ ଧରିକି ମୁଁ ମୋର ନେକ୍ସଟ ଯେଉଁ ପ୍ରିପାରେସନ୍ ରହିବ, ମୁଁ ଟ୍ରେନିଂ କରିକି ମୁଁ ନ୍ୟାସନାଲରେ ହିଁ ମୁଁ ମୋର ଗେମ୍କୁ ଛାଡ଼ିବା ପାଇଁ ଚେଷ୍ଟା କରିବି।
ଆଗକୁ କ'ଣ ଗେମ୍ ଥିଲା ଖେଳିବା ପାଇଁ ବର୍ତ୍ତମାନ?
ବର୍ତ୍ତମାନ ମୋର ଏବେ ଯେଉଁ ନ୍ୟାସନାଲ୍ ପରେ ମୁଁ କମନୱେଲ୍ଥ ଚାମ୍ପିଅନସିପ୍ ପାଇଁ ମୁଁ ପ୍ରିପେୟାର ହେଉଥିଲି, କାହିଁକିନା ଅଲିମ୍ପିକ୍ସ ରାଉଣ୍ଡ ରୁ ଆମମାନଙ୍କୁ ଆଉଟ୍ କରାଯାଇଥିଲା, କାହିଁକିନା ଏବେ ଅଲିମ୍ପିକ୍ସ ରାଉଣ୍ଡ ଆମର ବହୁତ ଡିଫିକଲ୍ଟ ହେଇଯାଇଛି, ବହୁତ ଟଫ୍ ହେଇଯାଇଛି। ଲାଷ୍ଟ 2 ଇୟର୍ସ ଭିତରେ ଆମକୁ ସିକ୍ସ ଇଣ୍ଟରନ୍ୟାସନାଲ୍ ଇଭେଣ୍ଟସ୍ ଖେଳିବାକୁ ପଡ଼ିଥାନ୍ତା, ତେବେ ଯାଇକି ଆମେ ଅଲିମ୍ପିକ୍ କ୍ୱାଲିଫାଇ ରାଉଣ୍ଡରେ ରହିପାରିଥାନ୍ତୁ। ସୋ ଆମେ ଲାଷ୍ଟ ଇୟର୍ ଆମେ କ୍ୟାମ୍ପରେ ନଥିଲୁ, ଯଦ୍ୱାରା କି ଆମେ ଅଲରେଡ଼ି ଅଲିମ୍ପିକ୍ ରାଉଣ୍ଡରୁ ଆମେ ଆଉଟ୍ ହେଇଯାଇଛୁ।
ତ ମୋର ମାନେ ଏଇ ବର୍ଷର ଖାଲି ଗୋଟେ ଟାର୍ଗେଟ୍ ଥିଲା ଯେ ୱାର୍ଲଡ ଆମର କମନୱେଲ୍ଥ ଚାମ୍ପିଅନସିପ୍, ଯେଉଁଟାକି ତା ପୂର୍ବରୁ ହିଁ ଆମର ଏଇ ଯେଉଁ କେସ୍ଟା ମାନେ ରିଲିଜ୍ ହେଲା, ତେଣୁକରି ଆମେ କ୍ୟାମ୍ପରୁ ଆସିଯାଇଛୁ। ଆଉ ବର୍ତ୍ତମାନ ମୋର ଏବେ ଏମିତି ଜାରି ରହିଛି, ମୋର ଟ୍ରେନିଂ ଜାରି ରହିବ, କାହିଁକିନା ମୁଁ ଚେଷ୍ଟା କରୁଛି ଯେ ମୁଁ ଏମିତି କାଲି ଗେମ୍କୁ ଛାଡ଼ିବିନି, ମୁଁ ମୋର ପ୍ରାକ୍ଟିସ୍କୁ ଜାରି ରଖିବି। ଆଉ ଆଗାମୀ ଯାହା ବି ମୋର ନାଡ଼ା ମୋ ଉପରେ ଚାର୍ଜେସ୍ ଲଗାଇବ, ତାକୁ ଧରିକି ମୁଁ ମୋର ପ୍ଲାନିଂ କରିବି। ମିଡ଼ିଆ ଥ୍ରୁରୁ ମୁଁ ନାଡ଼ାକୁ ଆପିଲ୍ କରୁଛି ଯେ ଯେଉଁମାନେ ଯେଉଁ ପ୍ରଡ଼କ୍ଟସ୍ ଗୁଡ଼ାକୁ ସେଲ୍ କରୁଛନ୍ତି ଇଣ୍ଡିଆରେ, ଦେଖନ୍ତୁ, ଯଦି ଆମେ ମେନ୍ ସେମାନଙ୍କୁ ମଧ୍ୟ ଆମେ ଯଦି ଟାର୍ଗେଟ୍ କରିବା ଯଦି, ତାହେଲେ ଆମର ଯେଉଁମାନଙ୍କୁ ଯେଉଁ ଜୁନିୟର୍ସ ମାନେ ସେମାନେ ମିସଗାଇଡ଼ରେ ପଡ଼ିବେନି। କାହିଁକିନା ଆଜିକାଲି ଜୁନିୟର୍ସ ଆଉ ଆମର କିଛିଟା ମିସଗାଇଡ଼ର ଯେଉଁମାନେ ଅଛନ୍ତି, ସେମାନେ ବୁଷ୍ଟଅପ୍ କରିଦିଅନ୍ତି ପିଲାମାନଙ୍କୁ କି ଏଇ ପ୍ରଡ଼କ୍ଟଟା ଖାଇଦିଅ, ଆପଣଙ୍କର ପରଫର୍ମାନ୍ସ ବଢ଼ିଯିବ। ସେମିତି ମୁଁ ବି ଗୋଟେ ମିସଗାଇଡ଼ରେ ପଡ଼ିଲି, ଯେଉଁଟାକି ଆମେମାନେ ଲାଷ୍ଟ ଇୟର୍ ଡୋପ୍ ଟେଷ୍ଟ ଆସିଲେନି ବୋଲି ଆମେ ଏଇ ବର୍ଷ ଖାଇଦେଲୁ, ତେଣୁକରି ଆମେମାନେ ସବୁ ପଜିଟିଭ୍ ହେଲୁ। ତ ସେଇ କେସ୍ରେ କ'ଣ ହେବ, ଆମର ଯେଉଁମାନେ ପ୍ରଡ଼କ୍ଟସ୍ ବିକୁଛନ୍ତି, ଯେଉଁଟାକି ଇଣ୍ଡିଆରେ ସେଲ୍ ହେଉଛି, ଯେଉଁଠି ପ୍ରଡକ୍ସନ୍ ହେଉଛି, ତ ସେମାନଙ୍କ ଉପରେ କିଛିଟା କୌଣସି ପ୍ରକାର ଏଲିଗେସନ୍ ଲଗାଯାଉ, ତାକି ଚାର୍ଜେସ୍ ଲଗାଯାଉ, ତାକି ଏଇ ଭୁଲଟା ଆମର ଖାଲି ୱେଟ୍ ଲିଫ୍ଟିଂ ପାଇଁ ନୁହଁ, ସମସ୍ତ ସ୍ପୋର୍ଟସ୍ ପର୍ସନ୍ ପାଇଁ ବୋଲିକିରି ଗୋଟେ ସୁବିଧା ହେବ ଯେ ବ୍ୟାଣ୍ଡ ପ୍ରଡ଼କ୍ଟସ୍ ଯଦି ବାହାରେ ବିକାଉନି, ତା ଅର୍ଥ ଆମର ୱେଟ୍ ଲିଫ୍ଟର୍ସ କିମ୍ବା ଅନ୍ୟ ଗେମ୍ର ପିଲାମାନେ ସେଫ୍ ରହିବେ ବୋଲିକିରି।